Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପରେ ମଧ୍ୟ ସେୟାର କରିବ। ଓକେ, ଆମେ ଆଲୋଚନା କରୁଥିଲେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀ ଆଦର୍ଶ ମାନସାଙ୍କ ପୁସ୍ତକ ବା ଆଦର୍ଶ ମାନସାଙ୍କ ମୟୂଖ ପୁସ୍ତକର ଗୁଣନ ଏବଂ ଭାଗକ୍ରିୟା ବିଷୟରେ। ଓକେ, ତେଣୁ ଏହା ପୂର୍ବରୁ ଆମେ 1 ନମ୍ବରରୁ ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଶ୍ନ ନମ୍ବର 11ରୁ 15 ପର୍ଯ୍ୟନ୍ତ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବାକୁ କହିବି ତୁମମାନଙ୍କୁ। ଏବଂ ଚାଲ ଦେଖିବା ପ୍ରଥମେ କ'ଣ ରହିଛି ପ୍ରଶ୍ନ ନମ୍ବର 11। ପିଲାମାନେ, ପ୍ରଶ୍ନଟି ଦେଇଛି ଯେ 396ର 27 ଗୁଣରୁ କେତେ ବିୟୋଗ କଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇପାରିବା। ଆଚ୍ଛା ପିଲେ, ପ୍ରଥମେ ଆମେ ଦେଖିବା ଯେ 396ର 27 ଗୁଣ କେତେ ଆସିବ। ତେଣୁ ଆମେ କ'ଣ କରିବା ନା 396ରେ 27କୁ ଗୁଣିବା। ଗୁଣିଲେ ଆମେ କେତେ ପାଇବା ନା 10,692। ଓକେ, ତେଣୁ ତା ପରବର୍ତ୍ତୀ ଦେଖିବା ପ୍ରଶ୍ନ ଅନୁସାରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଚାରିଛି। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ କ'ଣ କରିବା? 1ରେ 4ଟା ଶୂନ ଦେବା, ଯାହାକୁ ଆମେ କହୁଛନ୍ତି 10,000 ପାଇଲେ। ଓକେ, ତାପରେ ଦେଖିବା ଯେ ଆମକୁ କହିଛି ପ୍ରଶ୍ନରେ ଯେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆମେ ପାଇଥିବା ଉତ୍ତରର କେତେ ଠାରୁ କମ୍ ଅଟେ। ଓକେ, ତେଣୁ ଆମେ କ'ଣ କରିବା ନା ଆମେ ଯେଉଁ ଉତ୍ତର ପାଇଛନ୍ତି 396ରେ 27 ଗୁଣିକି 10,692, ସେଥିରୁ ଫେଡ଼ିବା। କେତେ ଫେଡ଼ିବା? 10,000 ଫେଡ଼ିବା। ତେଣୁ 10,000 ଫେଡ଼ିଲେ ଆମେ କେତେ ପାଇବା? 692 ପାଇବା। ତେଣୁ ପ୍ରଶ୍ନ ଅନୁସାରେ ଆମକୁ ଉତ୍ତର ଆମେ ପାଇଗଲେ ଯେ 396ର 27 ଗୁଣରୁ ଆମେ ଯଦି 692 ବିୟୋଗ କରୁଛନ୍ତି, ତେବେ ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇପାରିବା। ଓକେ, 12 ନମ୍ବର ପ୍ରଶ୍ନ ଏବେ ଦେଖିବା। 12 ନମ୍ବର ପ୍ରଶ୍ନଟି କହିଛି ଯେ 3,45,621 ଗୁଣନ 789 ଯୁକ୍ତ 211 ଗୁଣନ 3,45,621, ୟାକୁ ସଲ୍ଭ କଲେ ଆମେ ଆନ୍ସର୍ କେତେ ପାଇବା? ଆଚ୍ଛା, ତେବେ ଷ୍ଟାର୍ଟ କରିବା। ଚାଲ କେମିତି କରିବା ଦେଖିବା। ଯଦି ପିଲେ ଆମେ ଦେଖିବା, ଏଠି ଗୁଣନ ଅଛି ଏବଂ ହରଣ ସରି ମିଶାଣ ଅଛି। ତେଣୁ ଆମେ ଯେଉଁ ଫର୍ମୁଲା ଜାଣିଛନ୍ତି ହ ଗୁ ମି ଫେ, ସେ ଅନୁସାରେ ପ୍ରଥମେ ଆମେ କ'ଣ କରିବା? ଗୁଣିବା। ଗୁଣିଲା ପରେ ଯେତିକି ଉତ୍ତର ଆସିବ ତାକୁ ମିଶାଇବା। ଓକେ, ଗୁଣନକୁ ଯଦି ଆମେ ଲକ୍ଷ୍ୟ କରିବା ତେବେ ଦୁଇ ପାଖରେ ଗୁଣନ ରହିଛି। ଦୁଇ ପାଖର ଗୁଣନରେ ଯେଉଁ ଗୁଣ୍ୟ ଆଉ ଗୁଣକ ଅଛି ତାକୁ ଯଦି ଆମେ ଲକ୍ଷ୍ୟ କରିବା, ଉଭୟରେ ଗୋଟେ କମନ୍ ତୁମର ଆସୁଛି ସଂଖ୍ୟାଟି, ଯାହାକି ଅଛି ତୁମର 3,400 ସରି 3,45,621 ଉଭୟରେ ଅଛି ତୁମର। ତେଣୁ ଆମେ ତାକୁ କମନ୍ ନେଇଯିବା। ଓକେ ପିଲେ, 3,45,621 କମନ୍ ନେଲେ ବାକି ଆମର ରହିଗଲା କେତେ ନା ତୁମର ରହିଲା 789 ଏବଂ 211। ସେ ଦୁଇକୁ ଯୋଗ କରିବା। ଯୋଗ କଲେ ଆମେ ପାଇବା 1000। ପ୍ରଥମେ ଆମେ ପାଇଥିଲେ 3,45,621, ତା ଦେହରେ ଗୁଣନ କରିଦେବା ଏବେ 1000। ତେବେ ଆମେ ଗୁଣନ କଲେ ଏଇ ସଂଖ୍ୟାଟି ପାଇବା। ତେବେ ଆମେ ଆବଶ୍ୟକ ଉତ୍ତରଟି ପାଇଗଲେ। ଓକେ, 12 ନମ୍ବର ପରେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନଟି ପିଲାମାନେ ଟିକେ ଧ୍ୟାନ ଦେଇ ଦେଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଅଛି। ପ୍ରଶ୍ନଟି କହୁଛି ଦୁଇଟି ସଂଖ୍ୟାର ଯୋଗଫଳ 62, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 କମ୍, ତେବେ ଦୁଇଟା ସଂଖ୍ୟା କେତେ? ଓକେ, ଦେଖ ପିଲେ, ତୁମେମାନେ ଚାହିଁଲେ ମଧ୍ୟ ୟାକୁ ଅନ୍ୟ କୌଣସି ଉପାୟରେ କରିପାରିବ। ମୁଁ ଗୋଟେ ଉପାୟରେ ସଲ୍ଭ କରିଛି, ତାକୁ ବୁଝିବାକୁ ଚେଷ୍ଟା କରିବା। ଦୁଇଟି ସଂଖ୍ୟାର ଯୋଗଫଳ 62, ଆଚ୍ଛା ପ୍ରଶ୍ନ ଅନୁସାରେ, ଏବଂ ପ୍ରଶ୍ନରେ ଆମକୁ କହିଛି ଯେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 କମ୍। ତେଣୁ ଆମେ ଲେଖିପାରିବା ଯେ ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ଗୁଣନ 3 ବା ସାନ ସଂଖ୍ୟାର 3 ଗୁଣ ଫେଡ଼ାଣ 2। ଆଚ୍ଛା, ଆମେ ଜାଣିଛନ୍ତି ଯେ ସଂଖ୍ୟା ଦ୍ୱୟର ଯୋଗଫଳ କେମିତି ବାହାରେ? ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ଦୁଇଟିକୁ ଯୋଗ କଲେ। ତେଣୁ ସାନ ସଂଖ୍ୟା ଯୁକ୍ତ ବଡ଼ ସଂଖ୍ୟା ସମାନ ସଂଖ୍ୟା ଦ୍ୱୟର ଯୋଗଫଳ। ଆଚ୍ଛା ପିଲେ, ୟାକୁ ଟିକେ ସହଜରେ ବୁଝିବା ପାଇଁ ଆମେ କ'ଣ କରିବା? ଆଜ୍ୟୁମ୍ କରିବା। ମନେକର ଆମେ ନେବା ବଡ଼ ସଂଖ୍ୟାଟିକୁ କ ଭାବରେ ଧରିବା ଏବଂ ସାନ ସଂଖ୍ୟାଟିକୁ ଖ ଭାବରେ ଧରିବା।
ତେଣୁ ଯଦି ବଡ଼ ସଂଖ୍ୟାକୁ କ ଏବଂ ସାନ ସଂଖ୍ୟାକୁ ଖ ଭାବରେ ଧରିବା, ସେଇ ଅନୁସାରେ ଆମକୁ ପ୍ରଶ୍ନ ଅନୁସାରେ ଆମର ଚେଞ୍ଜ ହେଇଯିବ କ'ଣ ନା କ ଯୁକ୍ତ ଖ ସମାନ 62, ଅର୍ଥାତ୍ ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା ବା ସଂଖ୍ୟା ଦ୍ୱୟର ଯୋଗଫଳ 62 ଦେଲା ଏବଂ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 କମ୍। ତାକୁ ଆମେ ଲେଖିପାରିବା ଯେ କ ସମାନ 3 ଗୁଣନ ଖ ଫେଡ଼ାଣ 2, କାରଣ ଆମେ ବଡ଼ ସଂଖ୍ୟାକୁ ନେଲେ କ ଏବଂ ସାନ ସଂଖ୍ୟାକୁ ନେଲେ ଖ। ଏଇଠୁ ଆମେ ସଲ୍ଭ କରିବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେଉଁ ଦେଇଛି ଆମକୁ କ ଯୁକ୍ତ ଖ ବା ସାନ ସଂଖ୍ୟା ଯୁକ୍ତ ବଡ଼ ସଂଖ୍ୟା ସମାନ 62, ସେଇଠି ଆମେ କ'ଣ କରିପାରିବା ନା ପିଲାମାନେ, ଆମେ ଏଇ ଯେଉଁ କ ଲେଖାଯାଇଛି ସେ କ ସ୍ଥାନରେ ଆମେ କେତେ ପୁଟ୍ କରିପାରିବା ବା କେତେ ଲେଖିପାରିବା? 3 ଗୁଣନ ଖ ଫେଡ଼ାଣ 2, କାରଣ ପ୍ରଶ୍ନରେ ଆମକୁ ଦେଇଛି ଏଇଆ। ତେଣୁ ଆମେ କ'ଣ କରିବା, ଏଇ କ ସ୍ଥାନରେ ଲେଖିବା 3 ଗୁଣନ ଖ ଫେଡ଼ାଣ 2 ସମାନ କେତେ ନା 62। ଓକେ, ତେଣୁ ୟାକୁ ଯଦି ଆମେ ବ୍ରାକେଟରୁ କାଢ଼ିବା ତେବେ ଆମେ କେତେ ପାଇବା? 3 ଗୁଣନ ଖ ଯୁକ୍ତ ଖ। ଏଠି ଯେଉଁ ବାମ ପଟେ -2 ଥିଲା ତାକୁ ନେଇକି ଡାହାଣ ପଟେ 62ରେ ଯୁକ୍ତ କରିଦେଲେ, ଯୁକ୍ତ କଲେ କେତେ ପାଇବା ଆମେ? 64 ପାଇବା। ତେଣୁ ସାନ ସଂଖ୍ୟାର 3 ଗୁଣ ବା 3 ଗୁଣନ ଖ ଯୁକ୍ତ ଖ, ଅର୍ଥାତ୍ ଇଏ 3 ଗୁଣ ଇଏ ଗୋଟେ ଗୁଣ, ଟୋଟାଲ୍ ହେଲା 4 ଗୁଣ। ତେଣୁ ଖର 4 ଗୁଣ ସମାନ 64। ତେଣୁ ଖ ଆମେ ପାଇପାରିବା କେତେ ନା 64ରେ 4କୁ ହରିଦେବା, ପାଇବା 16। ଖ ଆମେ ନେଇଥିଲେ ସାନ ସଂଖ୍ୟା, ତେଣୁ ସାନ ସଂଖ୍ୟା ଆମେ ପାଇଗଲେ 16। ଏବେ ବଡ଼ ସଂଖ୍ୟା କେମିତି ପାଇବା ନା କ'ଣ କରିବା ନା ଆମେ ଜାଣିଛନ୍ତି ଯେ କ ଯୁକ୍ତ ଖ ସମାନ 62, ହଁ କି ନା? ଖ ପାଇଗଲେ। ତେଣୁ ଏଠି କ ପାଇବା ପାଇଁ ହେଲେ 62ରୁ ଖର ମୂଲ୍ୟରେ ଫେଡ଼ିଦେବା। ତେଣୁ 62ରୁ ଯଦି 16 ଫେଡ଼ିବା ଆମେ ପାଇଯିବା କେତେ? 46। ଓକେ, ତେଣୁ ଆମର ଆବଶ୍ୟକ ଦୁଇଟି ସଂଖ୍ୟା ଆମେ ପାଇଗଲେ, ବଡ଼ ସଂଖ୍ୟାଟି ପାଇଲେ 46 ଏବଂ ସାନ ସଂଖ୍ୟାଟି ପାଇଲେ 16। ଓକେ ପିଲେ, ଆଶା କରେ ବୁଝିପାରିଥିବ। 14 ନମ୍ବର ଦେଖିବା ଏବେ, ବଢ଼ିଆ ପ୍ରଶ୍ନଟିଏ ରହିଛି ସେଇଭଳି। 14 ନମ୍ବର ପ୍ରଶ୍ନଟି କହୁଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ ଆଉ ଅନ୍ତରଫଳର ସମଷ୍ଟି ହେଉଛି 90। ଯଦି ସେମାନଙ୍କର ଯୋଗଫଳ ଅନ୍ତରଫଳର 5 ଗୁଣ ହୁଏ ତେବେ ସଂଖ୍ୟା ଦୁଇଟି କେତେ? ଆଉ ଥରେ ପ୍ରଶ୍ନଟି ପଢ଼ିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଚାହିଁବି। ଦୁଇଟି ସଂଖ୍ୟାର ପିଲାମାନେ ଯୋଗଫଳ ଆଉ ଅନ୍ତରଫଳର ସମଷ୍ଟି କହୁଛି 90। ଯଦି ସେମାନଙ୍କର ଯୋଗଫଳଟି ଅନ୍ତରଫଳର 5 ଗୁଣ ହୁଏ ତେବେ ସଂଖ୍ୟା ଦୁଇଟି କେତେ? ଓକେ, ପ୍ରଶ୍ନାନୁସାରେ ଆମେ ଦେଖିବା, ଏବେ ଉତ୍ତର ଆଡ଼କୁ ବଢ଼ିବା। ପ୍ରଶ୍ନାନୁସାରେ ଆମକୁ କହିଛି ଦୁଇଟି ସଂଖ୍ୟାର ଯୋଗଫଳ ଆଉ ଅନ୍ତରଫଳର ସମଷ୍ଟି, ଅର୍ଥାତ୍ ସଂଖ୍ୟା ଦୁଇଟିର ଯୋଗଫଳ ଏବଂ ଅନ୍ତରଫଳକୁ ଯଦି ମିଶାଇବା ଆମେ କେତେ ପାଇବା ନା 90 ବୋଲି ପାଇବା। ଏବଂ ଆମକୁ କହୁଛି ଯେ ଯୋଗଫଳଟି ଅନ୍ତରଫଳର 5 ଗୁଣ, ତେବେ ଆମେ ଲେଖିପାରିବା ଯେ ଯୋଗଫଳ ସମାନ 5 ଗୁଣନ ଅନ୍ତରଫଳ। ଆଚ୍ଛା ପିଲେ, ଆମେ ଜାଣିଛନ୍ତି ଗୋଟେ ସୂତ୍ର, ତୁମେ ଜାଣିଥିବ ନିଶ୍ଚିତ ଭାବରେ, ଯଦି ସଂଖ୍ୟା ଦୁଇଟିର ଯୋଗଫଳ ଏବଂ ଅନ୍ତରଫଳର ସମଷ୍ଟି ଆମ ପାଖରେ ଅଛି ବା ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ଅନ୍ତରଫଳ ବା ଯାହାକୁ ଆମେ ବିୟୋଗଫଳ କହୁଛନ୍ତି ସେ ଦୁଇଟି ଯଦି ଦିଆଯାଇଛି ତେବେ ଆମେ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା କାଢ଼ିପାରିବା। କେମିତି? ସୂତ୍ର ମନେ ପକାଅ। ବଡ଼ ସଂଖ୍ୟାର ସୂତ୍ର ରହିଥିଲା କ'ଣ? ସଂଖ୍ୟା ଦ୍ୱୟର ଯୋଗଫଳ ଏବଂ ଅନ୍ତରଫଳର ସମଷ୍ଟି ବିଭକ୍ତକ 2। ଏବଂ ସାନ ସଂଖ୍ୟା ପାଇବା ପାଇଁ ହେଲେ ତୁମେ କ'ଣ କରିବ ନା ଦୁଇଟି ସଂଖ୍ୟାର ଯୋଗଫଳ ଓ ଅନ୍ତରଫଳକୁ ବିୟୋଗ କରିବ, ସେଥିରେ 2 ହରିବ। ଓକେ, ତେଣୁ ଏଠି ବଡ଼ ସଂଖ୍ୟାଟି ଆମେ ପାଇପାରିବା। କେମିତି ପାଇବା ନା ଆମକୁ ଯେହେତୁ ପ୍ରଶ୍ନରେ ଦେଇଛି ସଂଖ୍ୟା ଦ୍ୱୟର ଯୋଗଫଳ ଓ ଅନ୍ତରଫଳ ସମଷ୍ଟି 90, 90ରେ 2 ହରିଦେବା, ଆମେ ପାଇଲେ 45। ବଡ଼ ସଂଖ୍ୟା ପିଲାମାନେ ପାଇଗଲେ। ଏବେ ସାନ ସଂଖ୍ୟା ଖୋଜିବାର ଅଛି ଆମର ଅଛି, ତେଣୁ ବଢ଼ିବା ସେଇ ଆଡ଼କୁ। ଆମକୁ ପ୍ରଶ୍ନରେ କହିଛି ଯେ ଯୋଗଫଳ ଯୁକ୍ତ ଅନ୍ତରଫଳ ସମାନ 90। ଓକେ, ତେଣୁ ଦେଖ ଆଉ ଗୋଟେ କଥା ବି ଆମକୁ କହିଥିଲେ ଯେ ଯୋଗଫଳ ସମାନ 5 ଗୁଣନ ଅନ୍ତରଫଳ। ତାହେଲେ ଆମେ ଯୋଗଫଳ ବଦଳରେ 5 ଗୁଣନ ଅନ୍ତରଫଳ ଲେଖିପାରିବା, ହଁ କି ନା? ଆମେ ସେଠି କ'ଣ କରିବା ନା ଏଇ ଯୋଗଫଳ ବଦଳରେ ଲେଖିବା 5 ଗୁଣନ ଅନ୍ତରଫଳ, ଏବଂ ଇଏ ଅନ୍ତରଫଳ ରହିଲା ସମାନ କେତେ? 90। ଅନ୍ତରଫଳର 5 ଗୁଣ, ଇଏ ଅନ୍ତରଫଳର ଗୋଟେ ଗୁଣ, ତେବେ ମୋଟ କେତେ ହେଲା? ଅନ୍ତରଫଳର 6 ଗୁଣ ସମାନ 90। ତେଣୁ ଅନ୍ତରଫଳଟି କେତେ ପାଇବା ନା 90ରେ 6 ହରିବା, କେତେ ପାଇବା? 15, ହଁ କି ନା? କାରଣ 15 16 90। ଆଚ୍ଛା ପିଲେ, ଆମେ ଅନ୍ତରଫଳ ପାଇଲେ ଏବଂ ବଡ଼ ସଂଖ୍ୟା ପାଇଲେ, ଯୋଗଫଳ ପାଇପାରିବା ଏବେ, କାରଣ ଯୋଗଫଳ ହେଉଛି 5 ଗୁଣନ ଅନ୍ତରଫଳ। ଅନ୍ତରଫଳ ପାଇଲେ ଆମେ କେତେ ନା 15। ତେଣୁ ଯୋଗଫଳ 5 ଗୁଣନ 15 ସମାନ 75। ଯୋଗଫଳ ଅନ୍ତରଫଳ ପାଇଲେ, ଯୋଗଫଳ ଅନ୍ତରଫଳ ମିଳିଗଲେ ସାନ ସଂଖ୍ୟା ପାଇପାରିବା ନା? ହଁ, କାରଣ ଆମେ ଫର୍ମୁଲା ଜାଣିଛନ୍ତି ଯେ ସାନ ସଂଖ୍ୟା ହେଉଛି ଯୋଗଫଳ ଫେଡ଼ାଣ ବିୟୋଗଫଳର ବିଭକ୍ତକ 2। ତେଣୁ 75 ହେଉଛି ଯୋଗଫଳ, 15 ହେଉଛି ବିୟୋଗଫଳ। ସେ ଦୁଇଟିର ଅନ୍ତର ବାହାର କଲେ ଯାହାକି ପାଇଲେ 60। 60କୁ 2 ଦ୍ୱାରା ବିଭକ୍ତ କରିବା ବା ହରିବା, ପାଇବା 30। ତେଣୁ ଆମେ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ଦୁଇଟିକୁ ପାଇଗଲେ। ବଡ଼ ସଂଖ୍ୟାଟି ଆମେ ଯଥାକ୍ରମେ ପାଇଲେ 45 ଏବଂ ସାନ ସଂଖ୍ୟାଟି ପାଇଲେ ଆମେ କେତେ? 30। ଆଶା କରେ ନିଶ୍ଚିନ୍ତ ଭାବରେ ତୁମେମାନେ 14 ନମ୍ବର ପ୍ରଶ୍ନଟିକୁ ବୁଝିପାରିଥିବ। ଏବେ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ପିଲେ କହୁଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର 23 ଗୁଣ। ଯଦି ଯୋଗଫଳ ପିଲାମାନେ 391 ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ଆଉ ଥରେ ଦେଖ ପିଲେ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର 23 ଗୁଣ। ଯୋଗଫଳଟି ଆମକୁ ଦେଇଛି, ସଂଖ୍ୟା ଦୁଇଟି ପଚାରିଛି। ଆଚ୍ଛା, ଦେଖିଲେ ଆମେ କ'ଣ ନା ଯୋଗଫଳ ହେଉଛି ଅନ୍ତରଫଳର 23 ଗୁଣ। ତେଣୁ ଆମେ ଲେଖିପାରିବା ଯେ ଯୋଗଫଳ ସମାନ ଅନ୍ତରଫଳ ଗୁଣନ 23। ଯୋଗଫଳ ଆମକୁ ଦେଇଛି 391, ତେଣୁ ଏଇଠି ଆମେ ଅନ୍ତରଫଳ ପାଇପାରିବା କି ନାହିଁ? କ'ଣ କରିବା ନା ଯୋଗଫଳରେ ଯଦି 23 ହରିବା ତେବେ ଆମେ ଅନ୍ତରଫଳ ପାଇବା। ସେୟା କରିବା। ଅନ୍ତରଫଳ ପାଇବା ପାଇଁ ହେଲେ ଯୋଗଫଳ ଯାହାକି ରହିଥିଲା 391, ସେଥିରେ ହରିବା 23। ଆମେ ସେଇ ଯଦି ହରଣ କରିବା ତେବେ ଆମେ ଉତ୍ତର କେତେ ପାଇବା? 17 ପାଇବା। ନିଶ୍ଚିତ ଭାବରେ ତୁମେ ନିଜେ ହରଣଟିକୁ କରିକି ନିଜ ଖାତାରେ ଦେଖିପାର। ଯୋଗଫଳ ଅନ୍ତରଫଳ ପାଇଗଲେ ପିଲାମାନେ ବଡ଼ ସଂଖ୍ୟା ସାନ ସଂଖ୍ୟା ପାଇପାରିବା କି ନାହିଁ? ଠିକ୍ କହିଛ। ଫର୍ମୁଲା ଅନୁସାରେ ବଡ଼ ସଂଖ୍ୟାଟି ପାଇବା ପାଇଁ ହେଲେ ଯୋଗଫଳ ଏବଂ ଅନ୍ତରଫଳର ସମଷ୍ଟି ବିଭକ୍ତକ 2। ଯୋଗଫଳ 391, ଅନ୍ତରଫଳ 17, ଉଭୟକୁ ଯୋଗ କଲେ ପାଇବା 408। 408କୁ 2 ଦ୍ୱାରା ହରିଲେ ପାଇବା 204। ବଡ଼ ସଂଖ୍ୟା ପାଇଗଲେ। ଠିକ୍ ସେଇଭଳି ଭାବରେ ସାନ ସଂଖ୍ୟା ପାଇବା ପାଇଁ ହେଲେ ଯୋଗଫଳକୁ ଏବଂ ବିୟୋଗ ଫଳକୁ ଫେଡ଼ିବା, ଫେଡ଼ି ଯେତିକି ଫେଡ଼ାଣ ଫଳ ବାହାରିବ ତାକୁ 2 ଦ୍ୱାରା ଭାଗ କରିବା। ଭାଗ କଲେ ଆମେ ପାଇବା 187। ତେବେ ଆମେ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ଦୁଇଟି ପାଇଲେ, ଯାହାକି ଯଥାକ୍ରମେ 204 ଏବଂ 187 ହେଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ବାକି ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତେଣୁ ଏଇଭଳି ଭାବରେ ଆହୁରି ଅନେକ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ହୃଦୟରୁ ସବସ୍କ୍ରାଇବ୍ ଟିକେ କରିନିଅ।